ଜନତା ବିରୋଧ କରୁଛନ୍ତି ଅପରାଜିତାଙ୍କୁ। ଭୁବନେଶ୍ୱରରୁ ବେଗୁନିଆ ସବୁଠି ବିରୋଧ। ଚିନ୍ତାରେ ପଡ଼ିଲେଣି ଅପରାଜିତା। ନିର୍ବାଚନରେ କ'ଣ ହେବ ଅପରାଜିତାଙ୍କର? ବିଜେପି ଭୁବନେଶ୍ୱରରେ ପୁଣି ଥରେ ଅପରାଜିତାଙ୍କୁ ପ୍ରାର୍ଥୀ କରିଛି। ଭୁବନେଶ୍ୱରରେ ଅପରାଜିତାଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ତେଜିଛି ଜନ ଅସନ୍ତୋଷ। ଚାରିଆଡ଼ୁ ଅପରାଜିତାଙ୍କୁ ବିରୋଧ କରୁଛନ୍ତି ସାଧାରଣ ଜନତା, ଯାହାକୁ ନେଇ ଅପରାଜିତା ଚିନ୍ତାରେ ପଡ଼ିଯାଇଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ଆଗକୁ ନିର୍ବାଚନ ନିକଟ ହୋଇ ଆସୁଥିବା ବେଳେ ବିଜେଡି ଭୁବନେଶ୍ୱରରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି। ତେବେ ଗତ ନିର୍ବାଚନରେ ସୁର ରାଉତରାୟଙ୍କ ପ୍ରଚ୍ଛଦ ପଟରେ ରହି ଭୁବନେଶ୍ୱରରେ ଅପରାଜିତାଙ୍କୁ ସମର୍ଥନ ଦେଉଥିଲେ। ହେଲେ ଏଥର କିନ୍ତୁ ସୁର ନିଜ ପୁଅଙ୍କ ପାଇଁ ପ୍ରଚାର କରିବେ ବୋଲି କହିସାରିଛନ୍ତି, ଯାହାଫଳରେ ଅପରାଜିତାଙ୍କ ପାଇଁ ଅଡ଼ୁଆ ବଢ଼ାଇବାରେ ଲାଗିଛି। ଲିଙ୍ଗରାଜଙ୍କ ସେବାୟତମାନେ ଅପରାଜିତାଙ୍କୁ ବିରୋଧ କରିଥିଲେ। ଏହାପରେ ଲୋକ ଦେଖାଣିଆ ଭାବେ ଅପରାଜିତା ଯାଇ ମନ୍ଦିରରେ ମୁଣ୍ଡିଆ ମାରିଥିଲେ। ନିର୍ବାଚନ ପୂର୍ବରୁ ଅପରାଜିତାଙ୍କ ରାଜନୈତିକ ଷ୍ଟଣ୍ଟ ସାଧାରଣ ଜନତା ବୁଝିସାରିଲେଣି। ତେବେ ଅପରାଜିତା ଲିଙ୍ଗରାଜ ମନ୍ଦିର ଯାଇଥିବା ବେଳେ ସେଠାରେ ଲିଙ୍ଗରାଜ ମନ୍ଦିର ସେବାୟତ ତାଙ୍କୁ ବିରୋଧ କରିଥିଲେ। ଲିଙ୍ଗରାଜ ମନ୍ଦିର ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏପରିକି ସେବାୟତଙ୍କ ଉନ୍ନତି ପାଇଁ ଉଦ୍ଦିଷ୍ଟ ଆଇନକୁ କାହିଁକି ସେ ବିରୋଧ କରୁଛନ୍ତି ବୋଲି କେତେଜଣ ସେବାୟତ ଗଣମାଧ୍ୟମ ଆଗରେ କହିଥିଲେ। ତେବେ କେବଳ ଏତିକି ନୁହେଁ, ବେଗୁନିଆ ନିର୍ବାଚନ ମଣ୍ଡଳୀର ଭାଜପାର ଏକ ଗୋଷ୍ଠୀ କ୍ରମାଗତ ଭାବେ ଅପରାଜିତାଙ୍କୁ ବିରୋଧ କରି ଆସୁଛନ୍ତି। ଗତ ବୁଧବାର ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମା ବରମୂଳେଇ ପୀଠରେ ବେଗୁନିଆ ଓ ବୋଲଗଡ଼ ବ୍ଲକ ପୁରୁଣା କର୍ମୀ ଏକାଠି ହୋଇଥିଲେ। ଅପରାଜିତା ହଟାଅ, ଭାଜପା ବଞ୍ଚାଅ ବୋଲି ନାରା ଦେଇଥିଲେ। ତେବେ ଏପରି ପରିସ୍ଥିତିରେ ଆଗାମୀ ନିର୍ବାଚନ ଅପରାଜିତାଙ୍କ ପାଇଁ ଅଗ୍ନି ପରୀକ୍ଷା ଭଳି ହେବାକୁ ଯାଉଛି ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।